ପରିଚୟ ଦେବ।
ସାର୍ ନମସ୍କାର, ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଗୋଳ ପଞ୍ଚାୟତ ଗୁଣ୍ଠିଗାଁରୁ ଆସିଅଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ମୁଁ ଜଣେ 80% ଝିଅ, 80% ଭିନ୍ନକ୍ଷମ ଝିଅ। ମୁଁ ଗୋଟେ ଭିନ୍ନକ୍ଷମ, ମୋ ବାପା ବି ଅନ୍ଧ। ହେଲେ କି ଆମର କେହି ଆମର ଘର ନାହିଁ ନା ଜମି ନାହିଁ ନା ଘର ଦ୍ୱାର ନାହିଁ। ଆମ ଭୂମିହୀନ କହିଲେ ଚଳେ, ଆମର ଭୂମିହୀନ ଆମର।
କେତେ ପରସେଣ୍ଟ ଆପଣ ଭିନ୍ନକ୍ଷମ ଅଛନ୍ତି?
ସାର୍, 80% ମୁଁ ଭିନ୍ନକ୍ଷମ ଅଛି।
କ'ଣ ସରକାରୀ ସହାୟତା ମିଳୁଛି?
ସାର୍, ସରକାରର ସହାୟତା କିଛି ମିଳୁନି ଆଜି ପର୍ଯ୍ୟନ୍ତ। ବାସ୍ ଟଙ୍କା 500ଟେ ମିଳୁଥିଲା, ସେ ପୁଣି ବଢ଼ି ବଢ଼ି 1200 ଟଙ୍କା ହେଇଛି। 1200 ଟଙ୍କା।
ଆପଣ ତ 3500 ପାଇବା କଥା।
ସାର୍, ମୋତେ ଏପର୍ଯ୍ୟନ୍ତ 4 ମାସ ହେଲା ଭତ୍ତା ବି ଦିଆଯାଇନି।
ଯା ଆପଣ ଭତ୍ତା ପାଇଁ ଯାଇଥିଲେ ସରପଞ୍ଚକୁ?
ଆଜ୍ଞା ସାର୍, ମୁଁ ଦିଲ୍ଲୀରୁ ଆସିକି ବିଏଡବ୍ଲ୍ୟୁ ଜଣେଇଛି, ସରପଞ୍ଚକୁ।
ଭିଏଲଡବ୍ଲ୍ୟୁ ଜଣାଇଛନ୍ତି? କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଲି। ସରପଞ୍ଚ ଜଣେଇଲେ, କହିଲେ ହଁ ତମେ ଆସ, ତମ ହାତରେ ଦିଆଯିବ। କିନ୍ତୁ ମୁଁ ଆସିକି ପହଞ୍ଚିଲି, ମୋତେ କହିଲେ ନାଇଁ ହେବନି, 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର। ସିଏ ସରପଞ୍ଚ ସଭ୍ୟ କହୁଛନ୍ତି ନାଇଁ, ଆମର ଯିଏ ଅଛନ୍ତି ବିଏଡବ୍ଲ୍ୟୁ ଯିଏ, ସେ କହୁଛନ୍ତି ହେଇପାରିବନି, ଆମକୁ ଧମକ ଦେଲା ରକମ କଥା।
ଭିଏଲଡବ୍ଲ୍ୟୁ କିଏ ଅଛନ୍ତି?
ତାଙ୍କ ନାଁ ତପନ।
ହଁ, ସେ କ'ଣ କହିଲେ?
ସେ କହିଲେ ହେଇପାରିବନି, ତମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ହେଲା କି ଆଉ ଦିଲ୍ଲୀରେ ଚାକିରି କରୁଛ, ତମେ ପଇସା ନେବ। ମୁଁ କି ଚାକିରି କରୁଛି? ଆପଣ ଇନକ୍ୱାରି କରନ୍ତୁ। ମୋହନ ମାଝୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସାର୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ହେଲେ ମୁଁ ଆପଣଙ୍କୁ ଦେଖା କରିପାରୁନି। ମୁଁ ଚାହୁଁଛି ଆପଣ ଇନକ୍ୱାରି କରିକି ଆପଣ ଦେଖନ୍ତୁ ମୋର କ'ଣ ଅଛି କ'ଣ ନାହିଁ, ମୁଁ କେମିତି ଚଳିବି, କେମିତି ଦୁନିଆରେ ରହିବି, ଆପଣ ଦିଅନ୍ତୁ।
ଆଚ୍ଛା, ଭିଏଲଡବ୍ଲ୍ୟୁ ଆପଣଙ୍କ ଘରକୁ ଇନକ୍ୱାରି ଯାଇଥିଲା, ଆମେ ଗୋଟେ ଖବର ପାଇଲୁ।
ଆଜ୍ଞା ସାର୍।
କ'ଣ କହିଲେ?
ଇନକ୍ୱାରି ଯାଇଥିଲା ଯେ, ହେଲେ ମଦ ପିଇକି ଯାଇଥିଲେ ସେମାନେ। ସେ ଆମକୁ ଦିନ 6ଟାରେ ଆମର କହିଲେ, ଆମେ ରାତି ଦିନ 12ଟା ଯାଉଛୁ, ଧାଇଁ ଯାଉଛୁ, ହେଇଯାଉଛୁ, ମାନେ ରାତି 6ଟାରେ ଯାଇକି କହିଲେ, ଧମକ ଦେଇକି କହିଲେ କି ଆଜି ହେବନି, ଆମର ଲାଷ୍ଟ ଡେଟ୍, ଇଏ ସେ, ଆମ ଟାଇମ୍ ନାହିଁ, ଇଏ ନାହିଁ, ଏମିତି କହିଲେ।
କିଏ କହିଲେ ମଦ ପିଇକିନା?
ବିଏଡବ୍ଲ୍ୟୁ କହିଲେ।
VLW ମଦ ପିଇ କହିଲେ।
ଆଜ୍ଞା। ମା ମୋ ଆମର ଯେମିତି ମା କହିଲେ, ଆମର ତ ଦିଲ୍ଲୀର ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ସିଏ ଆମକୁ ଧମକ ଦେଉଛନ୍ତି, ଯାହା ଯାହା ଯୋଉଠି ଯିବା କଥା ଯାଅ।
ଆପଣ ବିଡ଼ିଓଙ୍କୁ ଦେଖା କରିଥିଲେ?
ଆଜ୍ଞା ସାର୍, ବିଡ଼ିଓ ପାଖକୁ ଯାଇଥିଲି। ସେମାନେ କହିଲେ, ବିଡ଼ିଓ କହିଲେ ନାହିଁ, ବିଡ଼ିଓ ସାର୍ ନାହାନ୍ତି।
ଆପଣ ସ୍ଥାନୀୟ ବିଧାୟକ?
ସାର୍ ଧ୍ରୁବ ସାହୁ ଅଛନ୍ତି।
କ'ଣ ତାଙ୍କୁ ଦେଖା କରୁଛନ୍ତି?
ନାଇଁ ସାର୍, ଦେଖା ତାଙ୍କ ସହିତ ନାଇଁ ସାର୍।
ସେ ବି କିଛି ବୁଝୁନାହାନ୍ତି? ଏବେ ଆପଣ ରାଜ୍ୟ ସରକାରଙ୍କୁ ନିବେଦନ କ'ଣ ରଖିବେ?
ସାର୍, ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ କି ଆପଣ କଲେକ୍ଟର ସାର୍ଙ୍କୁ ଏତିକି ଅନୁରୋଧ କରନ୍ତୁ, ସେମାନେ ଯାଞ୍ଚ କରନ୍ତୁ ମୋର କ'ଣ ଅଛି କ'ଣ ନାହିଁ, କି ଜମି ଅଛି କି ବାଡ଼ି ଅଛି। ଆପଣ ଯଦି ଥିବ, ଯଦି ସେ ବାହାର କରିଦେବେ କି ହଁ ମୋର ଜମି ବାଡ଼ି ଅଛି, ତାହେଲେ ମୁଁ କିଛି ବି ମାଗିବିନି। ଯଦି ନଥିବ, ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ହୃଦୟଗତ ହେବ କି ମୁଁ ପାଇବାର ଯୋଗ୍ୟ, ଆପଣ ଦିଅନ୍ତୁ ମୋତେ ଖଣ୍ଡେ ଜମି, ରହିବା ପାଇଁ ଜାଗା ଦିଅନ୍ତୁ, ଘର ଦିଅନ୍ତୁ, ବାସ୍ ଏତିକି ଅନୁରୋଧ କରୁଛି।
ଯେଉଁମାନେ ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତାଙ୍କ ପ୍ରତି କ'ଣ କହିବେ?
ତାଙ୍କ ପ୍ରତି ମୁଁ ସେଇ କଥା ମୁଁ କହୁଛି, ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମୋହନ ମାଝୀଙ୍କି, ଯେଉଁମାନେ ଲାଞ୍ଚ ନେଉଛନ୍ତି ତାଙ୍କ ଉପରେ ଟିକେ କଡ଼ା ଆକ୍ସନ୍ ନିଅନ୍ତୁ, ଲାଞ୍ଚ ଯେମିତି ବନ୍ଦ ହେଇଯାଉ। କାହିଁକି ନା ଯାହାର ଅଛି ସେମାନେ ଲାଞ୍ଚ ଦେଇଦେବେ, ତାଙ୍କର ଫଟାଙ୍ଗିନି ହେଇଯିବ। ଯାହାର ନାହିଁ ସେ କ'ଣ କରିବ, କେଉଁଠୁ ଆଣିବ? ମୋ ଭଳିଆ ବହୁତ ଭିନ୍ନକ୍ଷମ ଅଛନ୍ତି, ସେ କେମିତି କ'ଣ ଚଳିବେ? ସେ କ'ଣ ଲାଞ୍ଚ ଦେଇକି ଏଇଭଳିଆ କରିବେ? ସେ ତ ବିଜେଡ଼ି ସରକାର।
ଆପଣ ରାସନ ମିଳୁଛି?
ନାଇଁ ସାର୍। ସେଇ ଆଉ ମୋତେ କହୁଛନ୍ତି କି ବାପା ମାଠୁ ଅଲଗା ହେବା ପାଇଁ। ମୋ ବାପା ମାଠୁ କେମିତି ଅଲଗା ହେବି ସାର୍?
କିଏ କହୁଛନ୍ତି ଅଲଗା ହେବା ପାଇଁ?
ସାର୍, ବାପା ମାଙ୍କଠୁ ଅଲଗା କରିବା ପାଇଁ କହୁଛନ୍ତି କି ବାପା ମା 2 ଡିସମିଲ ଜମି ଲେଖିବା ପାଇଁ କହୁଛନ୍ତି। ଆମର ତ ଭୂମିହୀନ, 2 ଡିସମିଲ ଜମି ଜାଗା କେଉଁଠୁ ଆଣିବେ ବାପା ମା? ବିଏଡବ୍ଲ୍ୟୁ ଆସିକି ମୋତେ କହୁଛନ୍ତି ତମ ବାପା ମା ତମ ନାଁରେ 2 ଡିସମିଲ ଲେଖିଦେଲେ ଜମି, ତାପରେ ଯାଇକି ମିଳିବ, ନହେଲେ ମିଳିବନି।
ତୁମ ତ ଭୂମିହୀନ ବୋଲି କହୁଛ।
ଆଜ୍ଞା।
ଜମି କୋଉଠି ଆସିବ?
ଭୂମିହୀନ ଆମର। ଆମେ କହିଛୁ ଆମର ଭୂମିହୀନ, ଫିର୍ ବି କହୁଛନ୍ତି ଆମେ ଜାଣିନୁ ଆପଣ କେଉଁଠୁ ଆଣିକି କରିବେ। ମା ବି କହିଲେ ମୋର ତ ଭୂମିହୀନ, ମୁଁ କେଉଁଠି ଝିଅକୁ ଆଣିକି ଜମି ଦେବି, ଜାଗା ଦେବି? ନା ଆମେ ଜାଣିନୁ କେଉଁଠୁ ଆଣିବେ, ଏମିତି ଧମକ ଦେଇକି ଯାଉଛନ୍ତି। ମୁଁ କ'ଣ କରିବି ସାର୍? ଏତିକି ମୁଁ ରିକ୍ୱେଷ୍ଟ କରୁଛି ସଂସାରବଳ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ ସଂସାରବଳ ପଞ୍ଚାୟତକୁ ଟିକେ ଆକ୍ସନ୍ ନିଅନ୍ତୁ। ଏଇଭଳିଆ ବିଜେଡ଼ି ସରକାର ଗଲା, ଏମିତି କହି କହି ଲାଞ୍ଚ ନେଇ ନେଇ ଗଲେ। ଆପଣ ଯେହେତୁ ଆସିଛନ୍ତି, ଆମେ ବହୁତ ବିଶ୍ୱାସ, ମୁଁ ଦୃଢ଼ ବିଶ୍ୱାସରେ ଅଛି ଏତିକି, କାହିଁକି ନା ଆପଣ ମୋହନ ମାଝୀ ଯାହା କୁହନ୍ତି, ଯାହା କଥା ରଖି କଥା ରଖନ୍ତି, ଦେଇକି କଥା ରଖନ୍ତି। ଆପଣ ଏତିକି ରିକ୍ୱେଷ୍ଟ କରୁଛି, ଆପଣ କରନ୍ତୁ, କେମିତି ଏଇଟାକୁ ଆକ୍ସନ୍ ନିଅନ୍ତୁ, ବାସ୍।